ଏ ଟୁର୍ଣ୍ଣାମେଣ୍ଟ ଆମର 2 ତାରିଖରୁ ଆରମ୍ଭ ହେଉଛି, 7 ତାରିଖରେ ସରିବ। ଆଉ ଏ ଗୋଲ୍ଡେନ୍ କିଙ୍ଗ ସ୍ନୁକର କ୍ଲବ୍ର ଏଇଟା 7th Edison ହେଉଛି ଆମର ଟୁର୍ଣ୍ଣାମେଣ୍ଟ। ଆ ପୂର୍ବରୁ ଆମେ ଛଅଟା ଟୁର୍ଣ୍ଣାମେଣ୍ଟ କରିଯାଉଛୁ। କୋଭିଡ଼ ପାଇଁ ଆମର ଟିକେ ଗ୍ୟାପ୍ ହେଇଯାଇଥିଲା, ବାକି ଆମର ଅବିକା କଣ୍ଟିନ୍ୟୁଲି ଅର୍ଗାନାଇଜ କରାହେବ ଏଇ ଟୁର୍ଣ୍ଣାମେଣ୍ଟକୁ। ଆଉ ଏଥିରେ ପାର୍ଟିସିପେସନ୍ 55 ପ୍ଲେୟାର କରିଛନ୍ତି।
Within the state?
Cuttack, Bhubaneswar, Puri.
କିଛି ରାଙ୍କିଙ୍ଗ ପ୍ଲେୟାର ଯେମିତି?
ଆମର କିଛି ମାନେ ଇଣ୍ଟରନ୍ୟାସନାଲ ପ୍ଲେୟାର ଯେମିତି ଆଶୁତୋଷ ପାଢ଼ୀ, ସୁବ୍ରତ ଦାସ, ନିଶାନ୍ତ ବିଶ୍ୱାଳ, ଏସବୁ ଇଣ୍ଟରନ୍ୟାସନାଲ ଯେଉଁମାନେ କି ଆମର ନ୍ୟାସନାଲ ବି ପାର୍ଟିସିପେସନ୍ କରିଛନ୍ତି। ଆମ ସାଙ୍ଗରେ ବି ଆମର ସ୍ନୁକର ବିଲିୟର୍ଡ ଆସୋସିଏସନର ବି ସମୀର ଅଲି ସାର୍ ଅଛନ୍ତି, ଯିଏକି ଆମର ସେକ୍ରେଟାରୀ ଅଛନ୍ତି। ସେ ବି ଆମ ସାଙ୍ଗରେ ଅଛନ୍ତି ବର୍ତ୍ତମାନ। ତ ମୁଁ କହିବି ଆମର ଏଇ ଯେଉଁ ଗୋଲ୍ଡେନ୍ କିଙ୍ଗ ଅର୍ଗାନାଇଜେସନ ଯେଉଁ କରୁଛି କଣ୍ଟିନ୍ୟୁଲି ଟୁର୍ଣ୍ଣାମେଣ୍ଟ, ସେ କିଛି ଆମର କ୍ଲବ ପାଇଁ କହିବେ।
ଖୁସି ଅଛୁ କି Golden King has started this tournament again. ଆଉ ବହୁତ ଭଲ କ୍ୟାଫେ କରିଛନ୍ତି, ବଢ଼ିଆ ଦୁଇଟା ଟେବଲ୍ ଅଛି। Very good participation from all the players from the state. ଆଉ ଆମେ ଏକ୍ସପେକ୍ଟ କରୁଛୁ, ଆମ ବର୍ଷର ଏଇଟା ଫର୍ଷ୍ଟ ଟୁର୍ଣ୍ଣାମେଣ୍ଟ କରିଛନ୍ତି, ଆରମ୍ଭ କରିଛନ୍ତି for 2026, so we wish the best and ଆମେ ଏକ୍ସପେକ୍ଟ କରୁଛୁ କି ଆଉ ଟୁର୍ଣ୍ଣାମେଣ୍ଟ ସବୁ କମିଂ। ଆମର ଟ୍ୟାଲେଣ୍ଟ ବହୁତ ଅଛି ଭୁବନେଶ୍ୱରରେ। ଆମେ ଏବେ ଗଭର୍ଣ୍ଣମେଣ୍ଟ ବି ଆମକୁ ରେକଗ୍ନାଇଜ କଲାଣି। This year we were recognized by the Government of Odisha, so ଆମେ ଗୋଟେ ଏକାଡେମୀ ପାଇଁ ସେଇଠି ଟ୍ରାଇ କରୁଛୁ। ସୋ ସେଇଟା ହେଲେ ଆମର ଯେତେ ଜୁନିୟର ଅଛନ୍ତି, ସବ୍ ଜୁନିୟର ଅଛନ୍ତି, ବିଶେଷ ସିଙ୍ଗଲ ଅଛି, ଅଜଲାନ ଅଲି ଅଛି, ସାଇ ସଂକଳ୍ପ ଅଛି, so they all have coming up, and apart from that ଆମର ବହୁତ ଟ୍ୟାଲେଣ୍ଟ ଯୋଉଟା ନର୍ମାଲ ଅଛନ୍ତି ଇନ୍ ଅଦର କ୍ଲବ୍ସ, ସୌଭାଗ୍ୟ କହିକି ଅଛନ୍ତି, ସେ he is very good, Udvash he is good, Abinash Mohapatra. So ଆମର ପିଲାମାନେ ଅଛନ୍ତି who are coming up, ଆଉ ମୋର୍ ଟେବଲ୍ସ ରହିଲେ ଆମର it will be better.
Last ପ୍ରଶ୍ନ, ଇଏ ଆଡ୍ କରିବ କି ରାଙ୍କିଙ୍ଗ ଫ୍ୟାଙ୍କିଙ୍ଗ ବଗେରା ଓପନ ଟୁର୍ଣ୍ଣାମେଣ୍ଟ?
ନା, ଏଇଟା ଆମର ରାଙ୍କିଙ୍ଗ ନାହିଁ। This is ଯୋଉଟା ବିଲିୟର୍ଡ ସ୍ନୁକର ଆସୋସିଏସନ କରେ, we do that, but usually ଆମର ଷ୍ଟେଟ୍ ଚାମ୍ପିୟନସିପରେ we have that.